ଦୀର୍ଘ ଦିନ ଧରି ଆକ୍ଟିଂ ଠାରୁ ଦୂରେଇ ରହିଥିବା ପ୍ରୀତି ଜିଣ୍ଟା ଏବେ ବିବାଦ ଘେରରେ, ତାହା ପୁଣି 18 କୋଟି ଟଙ୍କାର ଋଣ ଛାଡ଼କୁ ନେଇ। ପ୍ରୀତି ଜିଣ୍ଟା ନ୍ୟୁ ଇଣ୍ଡିଆ କୋଅପରେଟିଭ ବ୍ୟାଙ୍କରୁ ପୂର୍ବରୁ 18 କୋଟି ଟଙ୍କାର ଋଣ ନେଇଥିଲେ, ଯାହାକୁ ଆରବିଆଇ ରଦ୍ଦ କରିଦେଇଛି। ହେଲେ ସୂଚନା ରହିଛି କି ଏହି ବୁଡ଼ି ଯାଇଥିବା ବ୍ୟାଙ୍କ ତାଙ୍କ ଋଣ ଛାଡ଼ କରିଦେଇଛି। ନିକଟରେ ପ୍ରୀତି ଜିଣ୍ଟା ମହାକୁମ୍ଭକୁ ଯାଇଥିଲେ। ଏହାପରେ ସୋଶାଲ ମିଡିଆରେ ତାଙ୍କ ନାଁରେ 18 କୋଟି ଟଙ୍କାର ଋଣ ଥିବା କଥା ଚର୍ଚ୍ଚା ହୋଇଥିଲା, ଯାହାକୁ new India cooperative bank limited ଛାଡ଼ କରିଛି। ପ୍ରୀତି ଜିଣ୍ଟା ଏହି ଅଭିଯୋଗକୁ ଅସ୍ୱୀକାର ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ସେ ପୂର୍ବରୁ ଲୋନ୍ ନେଇଥିଲେ, ଯାହାକୁ ସେ 10 ବର୍ଷ ତଳେ ପରିଶୋଧ ମଧ୍ୟ କରିଦେଇଛନ୍ତି। ତେବେ ଏହି ବିବାଦ ସେତେବେଳେ କିନ୍ତୁ ଆରମ୍ଭ ହୋଇଥିଲା, ଯେତେବେଳେ ବ୍ୟାଙ୍କରେ ବଡ଼ ଧରଣର ଆର୍ଥିକ ଭୁଲ ପରିଚାଳନା ଏବଂ ଦୁର୍ନୀତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା, ଯାହା ଯୋଗୁଁ ଆରବିଆଇ ଏହି ବ୍ୟାଙ୍କର କାର୍ଯ୍ୟ ଉପରେ ରୋକ ଲଗାଇଥିଲା। ତେବେ ରିପୋର୍ଟ ଅନୁଯାୟୀ, ଶାଖା ପରିଚାଳକଙ୍କ ଅଜାଣତରେ ବ୍ୟାଙ୍କ ଦ୍ୱାରା 50 କୋଟି ଟଙ୍କାର କୋଅପରେଟ୍ ଋଣ ମଞ୍ଜୁର କରାଯାଇଥିଲା। ପାଣ୍ଠି ସ୍ଥାନାନ୍ତର ଯୋଗୁଁ ଏହି ଋଣଗୁଡ଼ିକ ମଧ୍ୟରୁ ଅନେକ ଗୋଟିଏ ବର୍ଷ ମଧ୍ୟରେ କାର୍ଯ୍ୟକ୍ଷମ ସମ୍ପତ୍ତିରେ ପରିଣତ ହୋଇଥିବା ରିପୋର୍ଟ ହୋଇଛି। ସେହି ସମୟରେ ସବୁଠାରୁ ହାଇ ପ୍ରୋଫାଇଲ ମାମଲାରେ ବଲିଉଡ ଅଭିନେତ୍ରୀ ପ୍ରୀତି ଜିଣ୍ଟାଙ୍କ ଉପରେ ମଧ୍ୟ ଏହି ବ୍ୟାଙ୍କରୁ 18 କୋଟି ଟଙ୍କାର ଋଣ ଥିବା ଅଭିଯୋଗ ହୋଇଥିଲା। ତେବେ ଏହାକୁ ନେଇ ମଧ୍ୟ କଂଗ୍ରେସର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏହାକୁ ନେଇ ଏକ ପୋଷ୍ଟ କରାଯାଇଥିଲା। କଂଗ୍ରେସ କହିଥିଲା ଯେ ଆର୍ଥିକ ଅନିୟମିତତା ଦର୍ଶାଇ Reserve Bank of India New India Cooperative ବ୍ୟାଙ୍କର ବୋର୍ଡକୁ ଭଙ୍ଗ କରିବାକୁ ନିଷ୍ପତ୍ତି ନେଇଛି। ଫଳରେ ଜମାକାରୀମାନେ ସେମାନଙ୍କ ଝାଳବୁହା ଧନ ଫେରି ପାଇବାକୁ ରାସ୍ତାରେ ପଡ଼ି ରହିଥିବା ବେଳେ ପ୍ରୀତି ଚତୁରତାର ସହ ନିଜର 18 କୋଟି ଟଙ୍କାର ଋଣ ଛାଡ଼ କରାଇ ନେଇଯାଇଛନ୍ତି। କିନ୍ତୁ ଏହି କଥାକୁ ପ୍ରୀତି ଖଣ୍ଡନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।